ଚର୍ଚ୍ଚାରେ ପରମ ସୁନ୍ଦରୀଙ୍କ ପ୍ରେମ କାହାଣୀ। ହଲ୍ ସ୍କ୍ରିନ୍ରେ ପ୍ରଶଂସକଙ୍କ ମନ ଜିଣିପାରିଛନ୍ତି ସିଦ୍ଧାର୍ଥ ଓ ଜାହ୍ନବୀ। କୁହାଯାଉଛି, ଫିଲ୍ମ ପରମ ସୁନ୍ଦରୀ ଏକ ଏମିତି ପ୍ରେମ କାହାଣୀ ଯାହା ବଲିଉଡର ଅନ୍ୟ ଫିଲ୍ମଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏଥିରେ କୌଣସି ଦମଦାର ଡ୍ରାମା ନାହିଁ କିମ୍ବା ଇମୋସନାଲର ମାତ୍ରା ଅଧିକ ବି ନାହିଁ। କିନ୍ତୁ ତଥାପି ଫ୍ୟାନ୍ସଙ୍କୁ ବେଶ ପସନ୍ଦ ଆସିଛି ଏହି ଫିଲ୍ମ। ବିଶେଷ କରି ସୋନୁ ନିଗମ ଗାଇଥିବା ପରଦେଶିଆ ଗୀତ ଫ୍ୟାନ୍ସଙ୍କ ହୃଦୟରେ ଜାଗା କରିପାରିଛି। ହୁଏତ ଏହି ଗୀତଟି ଯେତିକି ପ୍ରଭାବିତ କରିଛି, ଫିଲ୍ମର ଅନ୍ୟ କୌଣସି ପ୍ରମୋସନାଲ ଥେରାପି ଦର୍ଶକଙ୍କୁ ଏତେ ପ୍ରଭାବିତ କରିପାରିନାହିଁ। ତେବେ ଏହି ସପ୍ତାହରେ ଫିଲ୍ମଟି ଯେଉଁଭଳି ରୋଜଗାର କରିଛି, ଜାହ୍ନବୀ କପୁର ଏବଂ ସିଦ୍ଧାର୍ଥ ମଲହୋତ୍ରା ଉଭୟଙ୍କ ରେକର୍ଡରେ ସୁଧାର ଆସିଛି। କିନ୍ତୁ ବଡ଼ ପ୍ରଶ୍ନ ଏବେ ବି ରହିଛି ଯେ ପରମ ସୁନ୍ଦରୀ ସଫଳ ହେବ କି? ଏହା ଗୀତ ତ ହିଟ୍ ହେଲା, ଫିଲ୍ମ ବି ଦର୍ଶକଙ୍କୁ ଭଲ ଲାଗିଛି। କୁହାଯାଉଛି, ଫିଲ୍ମଟି ପ୍ରଥମ ଦିନରୁ ବ୍ଲକବାଷ୍ଟର ନଥିଲେ ବି ଭଲ ଥିଲା। ଦ୍ୱିତୀୟ ଦିନରେ ଏହାର ଆୟ ବଢ଼ିଥିବା ଦେଖାଯାଇଛି। ତେବେ ପ୍ରଥମ ଦିନରେ ଫିଲ୍ମଟି 7 କୋଟି 25 ଲକ୍ଷ ଟଙ୍କା ଆୟ କରିଥିଲା, ଯାହା ସିଦ୍ଧାର୍ଥଙ୍କ କ୍ୟାରିୟରରେ ପଞ୍ଚମ ସର୍ବାଧିକ ଆୟ କରିଥିବା ଫିଲ୍ମ ହୋଇପାରିଛି। ପ୍ରଥମ ଦିନରେ ଫିଲ୍ମଟି 7 କୋଟି 25 ଲକ୍ଷ, ଦ୍ୱିତୀୟ ଦିନରେ 9 କୋଟି 22 ଲକ୍ଷ ଟଙ୍କାରେ ପହଞ୍ଚିଥିଲା। ଏହି ଦୁଇ ଦିନରେ ଭାରତରେ ଫିଲ୍ମର ମୋଟ ଆୟ 16 କୋଟି 47 ଲକ୍ଷ ଟଙ୍କା ହୋଇଛି। ତେବେ ତୃତୀୟ ଦିନରେ 10 କୋଟି ଟଙ୍କା କଲେକ୍ସନ କରିଛି ପରମ ସୁନ୍ଦରୀ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।